କଟକ ସିଡିଏମ୍ଓ କାର୍ଯ୍ୟାଳୟରେ ନିଯୁକ୍ତି କେଳେଙ୍କାରୀ। ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିରେ ବଡ଼ ଦୁର୍ନୀତି। 23 ଜଣଙ୍କୁ ନିଯୁକ୍ତି, ଗ୍ରେଡେସନ୍ ତାଲିକାରେ 58 ନାଁ। ନିଯୁକ୍ତି ପତ୍ରରେ ନାଁ ନାହିଁ, ହେଲେ ପଦୋନ୍ନତି ପତ୍ରରେ ଏକାଧିକ ବ୍ୟକ୍ତିଙ୍କ ନାଁ। କଟକ ସିଡିଏମ୍ଓ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିରେ ହୋଇଥିବା କେଳେଙ୍କାରୀର ପ୍ରମାଣ ଲାଗିଛି ଓଟିଭି ହାତରେ। ନଜର ପକାନ୍ତୁ 5 ଅଗଷ୍ଟ 2005ରେ ଖବରକାଗଜରେ ପ୍ରକାଶ ପାଇଥିବା ଏହି ବିଜ୍ଞାପନ ଉପରେ। ଏମ୍ପିଏସ୍ଡବ୍ଲ୍ୟୁ ବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଭାବେ 24 ଜଣଙ୍କ ନିଯୁକ୍ତି ପାଇଁ ବାହାରିଥିଲା ବିଜ୍ଞାପନ। 4 ମେ 2006 ଚିଠି ନମ୍ବର 4609ରେ 23 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ପରେ ସେଥିରୁ 20 ଜଣ କାର୍ଯ୍ୟରେ ଯୋଗ ଦେଇଥିଲେ। ଅବଶିଷ୍ଟ 3ଟି ପଦବୀରେ ପୁଣି ହୋଇଥିଲା ନିଯୁକ୍ତି। 2006 ମେ 30 ଚିଠି ନମ୍ବର 5849ରେ 3 ଜଣଙ୍କୁ ନିଯୁକ୍ତି ଦିଆଗଲା। ଦୁଇ ଥରରେ ମୋଟ 23 ଜଣ ନିଯୁକ୍ତି ପାଇଲେ। ଏବେ ନଜର ପକାନ୍ତୁ ସେଇ ଦୁଇ ଚିଠି ନମ୍ବରରେ ଗ୍ରେଡେସନ୍ ତାଲିକା ଉପରେ। ଚାକିରି ପାଇଥିଲେ 23, ହେଲେ ଗ୍ରେଡେସନ୍ ତାଲିକାରେ ରହିଛି 58 ନାଁ। କୁଆଡ଼ୁ ଆସିଲେ ବଳକା 35 କର୍ମଚାରୀ? କେବେ ଏବଂ କେମିତି ନିଯୁକ୍ତି ପାଇଥିଲେ? ଗ୍ରେଡେସନ୍ ତାଲିକାରେ କେମିତି ଆସିଲା ସେମାନଙ୍କ ନାଁ?
ତତ୍କାଳୀନ ଯିଏ ଆପଏଣ୍ଟମେଣ୍ଟ ଦେଇଥିଲେ, ଯିଏ ପରମାନେଣ୍ଟ କଲେ ଏବଂ ବର୍ତ୍ତମାନ ଯିଏ ପଠେଇଛନ୍ତି ଗ୍ରେଡେସନ୍ ପାଇଁ, ଏ ସମସ୍ତେ ସାମିଲ ଅଛନ୍ତି। କଟକରୁ ନରସିଂହପୁର ଭିତରେ 80% ଲୋକ ସେଇ ଏରିଆର ସେଠି ଆପଏଣ୍ଟମେଣ୍ଟ ପାଇଛନ୍ତି, କାରଣ ଦଲାଲମାନେ ସେଇପଟ ଏରିଆର।
ଗ୍ରେଡେସନ୍ ପାଇଁ ଚଳିତ ବର୍ଷ ଜାନୁଆରୀ 1ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଚିଠି ଆସିବା ପରେ ସାମ୍ନାକୁ ଆସିଛି ଏଭଳି ଚଞ୍ଚକତା। ନିଯୁକ୍ତି ସଂକ୍ରାନ୍ତୀୟ ରେକର୍ଡ ହଜିଯାଇଥିବା ଦର୍ଶାଇ 35 ଜଣ କର୍ମଚାରୀଙ୍କ ଗ୍ରେଡେସନ୍ ନିମନ୍ତେ ସିଡିଏମ୍ଓଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏନେଇ ଯଦି କାହାର କିଛି ଅଭିଯୋଗ ଥାଏ, ତେବେ 15 ଦିନ ଭିତରେ ଜଣାଇବା ପାଇଁ କୁହାଯାଇଛି। ପ୍ରଶ୍ନ ଉଠୁଛି, ନିଯୁକ୍ତି ସଂକ୍ରାନ୍ତୀୟ ରେକର୍ଡ ହଜିଥିବା ସତ ନା ଚଞ୍ଚକତା? ବିନା ବିଜ୍ଞପ୍ତିରେ କେଳେଙ୍କାରୀ କରି ନିଯୁକ୍ତି ହୋଇନି ତ? ଦୁର୍ନୀତି ପଛରେ କାହାର ରହିଛି ହାତ?
କିଛି ଲୋକଙ୍କୁ ବିନା ଲିଗାଲ ଆଉ ଭ୍ୟାଲିଡ୍ ଅର୍ଡ଼ର ବିନା ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି ଏବଂ ପୂର୍ବର ଗୋଟେ ଅର୍ଡ଼ରର ପ୍ଲି ନେଇକରି ସେମାନେ ସେଇଟାକୁ କରାହେଇଛି। ପଛରେ ତାକୁ ଗ୍ରେଡେସନରେ ଇନଭଲ୍ଭ କରିଦେଇକିରି ପୂର୍ବର ଯେଉଁ ତ୍ରୁଟିଟା ହେଇଛି ବା ଜାଣିଶୁଣିକିରି କରାଯାଇଛି, ତାକୁ ଗୋଟେ ଲିଗାଲ ଜାମା ପିନ୍ଧେଇ ଦେଇ ହେବ।
ଏପଟେ ବର୍ତ୍ତମାନର ସିଡିଏମ୍ଓ ଡାକ୍ତର ପ୍ରଦୀପ ରଥ କହିଛନ୍ତି, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରିଛନ୍ତି, ଏ ବାବଦରେ ତାଙ୍କୁ ଜଣାନାହିଁ। ତେବେ ତତ୍କାଳୀନ ସିଡିଏମ୍ଓଙ୍କ ସମୟରେ କିଛି ଚଞ୍ଚକତା ହୋଇଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ଯାଞ୍ଚ କରାଯାଉଛି, ନିଯୁକ୍ତି ପ୍ରକ୍ରିୟାରେ କେଳେଙ୍କାରୀ ହୋଇଥିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ସେଇଟା ନିହାତି ଆକ୍ଚୁଆଲି ମାନେ ନିନ୍ଦନୀୟ, ଆଉ ସେଇଟା ହେବା କଥା ନୁହେଁ। ତାର ବିଧିବଦ୍ଧ ତଦନ୍ତ ହେବା ଦରକାର। ସେ ତତ୍କାଳୀନ ସିଡିଏମ୍ କହିବେ ଯେ କେଉଁ ଗ୍ରାଉଣ୍ଡରେ କରିବେ, କାହିଁକିନା ଆମେ ଟୋଟାଲ ଆମର ଡାଟାବେସ୍ ଆମେ ଷ୍ଟେଟ୍କୁ ପଠାଇ ଦେଇଛୁ।
କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।